Jay Jagannath. Hello friends, welcome to Shri Radhe Kaniharam. ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ପୁରୀର ପ୍ରସିଦ୍ଧ ମାତା ମଠ ବା ଗୌର ବିହାର। ଫ୍ରେଣ୍ଡସ୍, ଦେଖୁଛନ୍ତି ମାତା ମଠର ସୁନ୍ଦର ଦୃଶ୍ୟାବଳୀ, କେତେ ସୁନ୍ଦର ସୁନ୍ଦର ବିଗ୍ରହ ସବୁ ହେଇଛନ୍ତି। ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ରାଧାରାଣୀଙ୍କ ପାଦ ସମ୍ବାହନ କରୁଛନ୍ତି ଠାକୁରଜୀ କୃଷ୍ଣ ଭଗବାନ। କେତେ ପ୍ରାକୃତିକ ଶୋଭା ଦେଖୁଛନ୍ତି, ଅତି ସୁନ୍ଦର ହେଇଛି। ଠିକ ଅଛି। ତ ପୁଅ ଦେଖିବ କେମିତି? ଏ ସାରା ଦୁନିଆର ଲୋକ ଦେଖିକିରି ପୁରୀକି ଆସିବେ କେମିତି?
ଆଉ
ତ ମୋର ଏତିକି ଅବଦାନ ରହୁ ଧାମ ପ୍ରତି।
ଦୁନିଆ ଲୋକ ଆସୁଛନ୍ତି।
ନିଜ ନିଜ
ନଷ୍ଟ ହେଇଗଲା।
ମୋ ଭିଉଅର୍ସ ମାନେ ମୋର ଏଠିକି
ଖାଲି ମନ୍ଦିର ଗୋଟିକ ଥିଲା, ଆଉ କିଛି ନାହିଁ। ଇଏ ନେଲେ।
ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ରାଧା ମାଧବଙ୍କ ପାଖରେ ଅଷ୍ଟସଖୀ ଅଛନ୍ତି। ତ ମାତା ମଠରେ ସୁନ୍ଦର ଦୃଶ୍ୟରାଜି, ରାଧା ମାଧବଙ୍କର ରାସ ମଣ୍ଡପ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି।
ସ୍ୱାମୀଜୀଙ୍କ ଭାଇ।
Krishna Dolan Kunji. Hindi, English and Odia.
ହଁ, ପୁରା ଅନ୍ଧାର।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏ ମାତା ମଠର ସୁନ୍ଦର ଦୃଶ୍ୟରାଜି। ବର୍ତ୍ତମାନ ଯେମିତି ଏ ଯୋଉ ଗଜକୁମ୍ଭୀର ଉଦ୍ଧାର ଦୃଶ୍ୟ ସୁନ୍ଦର ଭାବରେ ରୂପାୟିତ ହେଇଛନ୍ତି। ତ ଆପଣମାନଙ୍କୁ ନିବେଦନ, ଆପଣମାନେ ଯେତେବେଳେ ବି ପୁରୀ ଆସିବେ, ମାତା ମଠ ଆସିବେ, ଦର୍ଶନ।
ଜୟ ଶ୍ରୀ ଶ୍ରୀ ନରସିଂହଦେବ ଭଗବାନ କି ଜୟ, ଜୟ ଲକ୍ଷ୍ମୀ ନୃସିଂହ ଭଗବାନ କି ଜୟ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ମାତା ମଠର ଭାଗବତ ମଣ୍ଡପ। ଏଠି ଭାଗବତ ମଣ୍ଡପର କେମିତି ଜୀବନ୍ତ ରୂପାୟନ କରାଯାଇଛନ୍ତି। ଗଣେଶ ମହାରାଜ ଅଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ ଭାଗବତ ଗାନ କରୁଛନ୍ତି ଆଉ ପରୀକ୍ଷିତ ମହାରାଜ ବସି ଶ୍ରବଣ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ମୂର୍ତ୍ତି ସବୁ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଜୀବନ୍ତ ମୟୂର ମଧ୍ୟ ଅଛନ୍ତି। କେତେ ସୁନ୍ଦର ପ୍ରାକୃତିକ ପରିବେଶ ହେଇଛି।
ବ୍ରହ୍ମା ସେପଟେ ଠିଆ ହେଇଛନ୍ତି।
କେମିତି ବଣଭୋଜି ଦୃଶ୍ୟ କରାହେଇଛନ୍ତି। ଭଗବାନ କୃଷ୍ଣ ତାଙ୍କର ଗୋପସଖାମାନଙ୍କ ସହିତ ବଣଭୋଜି କରୁଛନ୍ତି। ତ ସେପଟେ ବ୍ରହ୍ମାଜୀ ଆସି ଅପେକ୍ଷା କରୁଛନ୍ତି। ତ ବ୍ରହ୍ମାଜୀ ସନ୍ଦେହ କରୁଛନ୍ତି ଯେ ଇଏ ଭଗବାନ କୃଷ୍ଣ ନୁହନ୍ତି, ଇଏ ପରମ ବ୍ରହ୍ମ ନୁହନ୍ତି, ଇଏ ଜଣେ ଗୋପ ଗୌଡ଼ ଟୋକା। ତେଣୁ ସେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କେମିତି ଭଗବାନଙ୍କର ଗୋରୁପଲ ଏବଂ ତାଙ୍କ ସାଙ୍ଗମାନଙ୍କୁ ଚୋରେଇ ନେବେ। ନିକଟରେ ଗୋଟେ ଶନୀଶ୍ୱର ମନ୍ଦିର ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ନା ସୁନ୍ଦର ଲତାକୁଞ୍ଜ ମଧ୍ୟରେ କେମିତି ରାଧା ମାଧବ ରାହାସ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ଭଗବାନ କୃଷ୍ଣ ରାଧାରାଣୀଙ୍କ ସହିତ ଏବଂ ସଖୀମାନଙ୍କ ସହିତ କେମିତି ନୌକା ବିହାର କରୁଛନ୍ତି। ଏହି ନୌକା ବିହାର ଦୃଶ୍ୟ କେତେ ଜୀବନ୍ତ ହେଇଛି। ଏବଂ ଏପାଖେ ବଟପତ୍ରରେ ବାଳମୁକୁନ୍ଦ ଶୟନ କରୁଛନ୍ତି। ପ୍ରଳୟ ଜଳରେ ବାଳମୁକୁନ୍ଦ ବଟପତ୍ରରେ ଭାସିଲା ଭଳି ଏଠି ମଧ୍ୟ ସେଇ ଦୃଶ୍ୟର ଅବତାରଣା କରାଯାଇଛି। ଏବଂ ଆମ ସାଥିରେ ଅଛନ୍ତି ସନ୍ଥ ଶ୍ରୀପାଦ ଫକୀରମୋହନ ଦାସ ମହାରାଜ ଏବଂ ଆମ ରିଣ୍ଟୁ ଭାଇ।
ତାরা কোন দিকে গেল রে? ଦିଟା ତିନିଟା ଗଛ ଅଛି, ଆସିଲା ଆଉ ରହୁଛି ଶେଷ ପର୍ଯ୍ୟନ୍ତ।
ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କର ଗୋଟେ ବୃହତ୍ କାୟ ବିଗ୍ରହ ତିଆରି ହେଉଛନ୍ତି। ଲକ୍ଷ୍ୟ ରଖାଯାଇଛି ଯେ ଦୋଳ ପୂର୍ଣ୍ଣିମା ବେଳକୁ ଲୋକାର୍ପିତ ହେବ। ହାଇ ଫ୍ରେଣ୍ଡସ୍, ଏ ମହାପ୍ରଭୁଙ୍କର ମୁଖମଣ୍ଡଳ, ଏ ଯେଉଁ ବୃହତ୍କାୟ ବିଗ୍ରହ ହେଉଛନ୍ତି ଏଥିରେ ଏ ସ୍ଥାପନା ହେବେ ଏବଂ ଦୋଳ ପୂର୍ଣ୍ଣିମାରେ ପ୍ରତିଷ୍ଠା ହେବ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ରାଧାକୃଷ୍ଣଙ୍କର ରାସ ମଣ୍ଡପ। ଏଠି ରାସ ଚାଲିଛି, ସଖୀମାନେ କେମିତି ନୃତ୍ୟ କରୁଛନ୍ତି ଏବଂ ପ୍ରତି ଗୋପୀମାନଙ୍କ ସହିତ କୃଷ୍ଣଙ୍କର ନୃତ୍ୟ ଭଙ୍ଗୀରେ ଏହି ବିଗ୍ରହମାନେ କେତେ ଅତ୍ୟନ୍ତ ଜୀବନ୍ତ ହେଇଛନ୍ତି ଦେଖୁଛନ୍ତି।
ବାସ୍ତବିକ ଦ୍ୱାପର ଯୁଗରେ ବୃନ୍ଦାବନରେ ଯେମିତି ରାସ ହେଇଥିଲା, ଏ ଦୃଶ୍ୟ ତାହାରି ଅବତାରଣା କରାଯାଇଛି। ତ କେତେ ଜୀବନ୍ତ ଲାଗୁଛି। ତ ଦେଖନ୍ତୁ, ସତେକି କୁଞ୍ଜବନରେ ଠାକୁରଜୀ ରାସ କରୁଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ରାସମଣ୍ଡଳ ପରିକ୍ରମା କରାଉଛୁ। ଫ୍ରେଣ୍ଡସ୍, ଦ୍ୱାପର ଯୁଗରେ ଭଗବାନଙ୍କ ରାସମଣ୍ଡଳରେ ଯୋଗ ଦେବାର ଭାଗ୍ୟ ଅଛି କି ନାହିଁ ଜଣା ନାହିଁ, ମାତ୍ର ଏଇଠି ରାସମଣ୍ଡଳ ପରିକ୍ରମା କରି ନିଅନ୍ତୁ। ଭଗବାନଙ୍କ ରାସମଣ୍ଡଳରେ ଯୋଗ ଦେବାର ଭାଗ୍ୟ ଅଛି କି ନାହିଁ ଜଣା ନାହିଁ, ମାତ୍ର ଏଇଠି ରାସମଣ୍ଡଳ ପରିକ୍ରମା କରି ନିଅନ୍ତୁ। ଏଠାରେ ଦେଖନ୍ତୁ, ଦାସିଆ ବାଉରୀ କେମିତି ନଡ଼ିଆ ଅର୍ପଣ କରୁଛନ୍ତି ପ୍ରଭୁ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଗୌର ବିହାରର ନାମ ମଣ୍ଡପ। ଏଇଠି ନାମ ସଂକୀର୍ତ୍ତନ କରାଯାଏ। ଏଇ ନାମ ମଣ୍ଡପ ଭିତରେ ଗିରିରାଜ ଅଛନ୍ତି, ନିତାଇ ଗୌର ଅଛନ୍ତି। ନାମ ମଣ୍ଡପକୁ ଘେରି ଗୋଟେ ଗୋଟେ ଛୋଟିଆ ଛୋଟିଆ ମଣ୍ଡପ କରାହେଇଛି। ସବୁଥିରେ ଠାକୁରଜୀଙ୍କର ସୁନ୍ଦର ପ୍ରେମମୟ ବିଗ୍ରହ। ଆମର ଫକୀରମୋହନ ବାବା ଏବଂ ରିଣ୍ଟୁ ବାବା ଦୁହେଁ ନାମ ମଣ୍ଡପ ପରିକ୍ରମା କରୁ। ଫ୍ରେଣ୍ଡସ୍, ଏ ନାମ ମଣ୍ଡପର ଭିତର ଦୃଶ୍ୟ ଦେଖନ୍ତୁ। ପରମ ପ୍ରେମମୟ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ କେମିତି ନାମ ପ୍ରେମରେ ଉନ୍ମତ୍ତ। ଗିରିରାଜ ମହାପ୍ରଭୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କର ଶୟନରତ ବିଗ୍ରହ। ଶୟନ ତ ନୁହେଁ, ଭାବମୁଦ୍ରାରେ ଭଗବାନ କୃଷ୍ଣଙ୍କ ରାଧାରାଣୀଙ୍କ ଭାବ ଅଙ୍ଗୀକାର କରି ଭଗବାନ କୃଷ୍ଣଙ୍କ ଲୀଳା ଚିନ୍ତନ କରି ମହାପ୍ରଭୁ କେମିତି ଭାବାବିଷ୍ଟ ହେଇ ଅଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏ ହେଉଛି ଆମର ସେଇ ଗୌର ବିହାର ମାତା ମଠ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖୁଛନ୍ତି ଯେ କୃଷ୍ଣ ବଳରାମ କେମିତି ଗୋଚାରଣ କରୁଛନ୍ତି। ଏଠାରେ ଦେଖନ୍ତୁ, କୃଷ୍ଣ ପ୍ରେମ ପାଗଳିନୀ ମୀରାବାଇ କେମିତି କୃଷ୍ଣ ପ୍ରେମରେ ମସ୍ତ ହେଇକି ଅଛନ୍ତି। କୃଷ୍ଣ ପ୍ରେମରେ ତଲ୍ଲୀନ ମୀରାବାଇଙ୍କ ବିଗ୍ରହ ଏବଂ ମୀରାବାଇଙ୍କ କୃଷ୍ଣ କେମିତି ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି।
ଚାଲ, ତମେ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତିକି ରଖ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାତା ମଠ ଜର୍ଣ୍ଣି ଶେଷ ହେଇଛି। ଏ ପବିତ୍ର ଗୌର ବିହାରକୁ ଆମେ ଆପଣମାନଙ୍କୁ ଦର୍ଶନ କରେଇଲୁ। ଶ୍ରୀରାଧେ କନ୍ୟାରାମ ଚ୍ୟାନେଲରେ ଗୌର ବିହାରର ଏ ଦୃଶ୍ୟ ଆପଣମାନଙ୍କୁ ଆଶା କରି ଭଲ ଲାଗିଥିବ। ତ ଆପଣମାନଙ୍କୁ ନିବେଦନ, ଯେତେବେଳେ ବି ପୁରୀ ଆସିବେ ତ ଗୌର ବିହାର ନିଶ୍ଚୟ ଆସିବେ, ଏ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାସ୍ଥଳୀକି ଦର୍ଶନ କରିବେ ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ଦେଇକି ଆମକୁ ଜଣାଇବେ। ସବସ୍କ୍ରାଇବ କରିବାକୁ କଦାପି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।